ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ସପ୍ତମୀ ମେଳା, ବୁଡ଼ ପକାଇଲେ 2 ଲକ୍ଷ ଶ୍ରଦ୍ଧାଳୁ। ଓଡ଼ିଶା ପ୍ରସିଦ୍ଧ କୋଣାର୍କ ଚନ୍ଦ୍ରଭାଗା ମାଘ ସପ୍ତମୀ ମେଳା ଅବସରରେ ତୀର୍ଥରେ ପ୍ରାୟ 2 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିଥିବା ଅନୁମାନ କରାଯାଉଛି। ମାଘ ଷଷ୍ଠୀ ଦିନରେ ମେଳା ପଡ଼ିଆରେ ବହୁ ଦୂରଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ଅସ୍ଥାୟୀ ଟେଣ୍ଟ ଓ କୁଡ଼ିଆ କରି ରହିଥିଲେ। ମାଟି ହାଣ୍ଡିରେ ଭାତ ଡାଲମା ରୋଷେଇ କରି ଖାଇବା ସହ ହାଣ୍ଡି ଭଙ୍ଗା ପୋଖରୀରେ ହାଣ୍ଡି ଭାଙ୍ଗିଥିଲେ। ଅପରପକ୍ଷରେ ତିନି ଆରାଧ୍ୟ ଦେବତା ବାବା ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର ଓ ଦକ୍ଷିଣେଶ୍ୱର ମହାଦେବ ନିଜ ନିଜ ବିଜୟସ୍ଥଳୀରୁ ସୁସଜ୍ଜିତ ବିମାନ ସାହାଯ୍ୟରେ ଶୋଭାଯାତ୍ରା ସହ ଆସି କୋଣାର୍କ ଏନ୍ଏସି ପରିସରରେ ଏକତ୍ରିତ ହୋଇଥିଲେ। ସେଠାରୁ ବିରାଟ ପଟୁଆରରେ ଚନ୍ଦ୍ରଭାଗା ତୀର୍ଥକୁ ଠାକୁର ଆସିଥିଲେ। ସେବାୟତମାନେ ତୀର୍ଥରେ ସ୍ନାନ ପରେ ତୀର୍ଥ ଜଳ ନେଇ ତିନି ଠାକୁରଙ୍କୁ ସ୍ନାନ କରାଇଥିଲେ। ସ୍ନାନ ଜଳ ତୀର୍ଥ ପୁଷ୍କରିଣୀରେ ସମାପନା କରାଯିବା ପରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ପରେ ଶ୍ରଦ୍ଧାଳୁମାନେ ମହୋଦଧି ତଟରେ ସୂର୍ଯ୍ୟ ପୂଜାର୍ଚ୍ଚନା ଓ ଦର୍ଶନ ସାରି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଫେରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ପୂର୍ବରୁ ପ୍ରଶାସନ ପକ୍ଷରୁ ତୀର୍ଥ ପୁଷ୍କରିଣୀ ସଫେଇ, ମେଳା ପଡ଼ିଆ ସଫେଇ, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ବିଦ୍ୟୁତ ଆଲୋକ ବ୍ୟବସ୍ଥା, ବ୍ୟାରିକେଡ୍ ବ୍ୟବସ୍ଥା ଆଦି ସୁଚାରୁ ରୂପେ ବନ୍ଦୋବସ୍ତ କରାଯାଇଥିଲା।
ଉପଲକ୍ଷେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଜି ସମାଗମ ହେଇଛି।
ଦେଖାଯାଉଛି ଇଏ
ଆଉ ସମସ୍ତେ ଆଜି ଏଇଠି ପବିତ୍ର ଦିବସରେ ଆଜି ବୁଡ଼ ପକାଇବେ। ଏଇ ଜିନିଷକୁ ନେଇକି ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 6000 ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର, 13 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 39 ଇନ୍ସପେକ୍ଟର ଆଉ ପାଖାପାଖି 33 ପ୍ଲାଟୁନ୍ ଫୋର୍ସ ଆମର ଟୋଟାଲ୍ ମୁତୟନ ହେଇକି ଅଛନ୍ତି। ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ରହୁଛି କି ସବୁ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ, ଯେମିତି ମାନେ ଶାନ୍ତିରେ ସେଫ୍ଟଲି ମାନେ ସମସ୍ତେ ବୁଡ଼ ପକାଇ ପାରିବେ ସବୁ ଭକ୍ତମାନେ। ଆଉ ତାର ସାଙ୍ଗରେ ଟ୍ରାଫିକ୍ କଣ୍ଟ୍ରୋଲ ଆଉ ଟୁ ହ୍ୱିଲର ପେଟ୍ରୋଲିଂ ଉପରେ ଫୋକସ୍ ରହିଛି।
କେତେ ପ୍ଲାଟୁନ୍ ମୁତୟନ କରାଯାଇଛି?
33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏଇ ଇଭେଣ୍ଟକୁ ନେଇକି ଆଣ୍ଡ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଣ୍ଡ ବହୁତ ଅଳ୍ପ ସମୟ ଭିତରେ ଏବେ ଭକ୍ତମାନେ ବୁଡ଼ ପକାଇବା ଆରମ୍ଭ କରିବେ।
ଧନ୍ୟବାଦ।
ଆଉ ଟିକେ ଡାଉନ୍ କରିଦିଅ ଏଇଟା।
ନାଇଁ, ଆଜି ଆମର ମାଘ ମେଳା 2025ର ଆମର ସମସ୍ତଙ୍କୁ ପ୍ରଥମେ ଶୁଭକାମନା। ଆଜି ତ ଆପଣ ଦେଖିଥିବେ, ଆମର ତିନି ଦିଅଁ ବିମାନରେ ଆସି ବିଜେ ଏଠି ହେଇଛନ୍ତି ଏବଂ ସମସ୍ତ ପ୍ରସ୍ତୁତ, ମାନେ ଯାହା ଯେଉଁ ମୁହୂର୍ତ୍ତ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ପ୍ରାୟ ପାଖେଇ ଆସିଲାଣି। ବୁଡ଼ ବି ଯଥାଶୀଘ୍ର ପ୍ରାରମ୍ଭ ହେବ। ଆମେ ତ କରିବା ଫ୍ଲୋଟିଂ କ୍ରାଉଡ଼ ମିଶାଇକି ତ ଆମେ ତ ଦେଖିବେ ଯୁଆଡ଼େ ଜନଗହଳି, ଆମ ରାମଚଣ୍ଡୀରୁ ନେଇକି ଆମର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ଭକ୍ତଙ୍କ ସମାଗମ ଅଛି। ତ ବର୍ତ୍ତମାନ ସହିତ ଶୃଙ୍ଖଳିତ ଭାବରେ ଅଛି। ଆଶା କରିବା କି ବୁଡ଼ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ସମୁଦ୍ରରେ ବି ସ୍ନାନ କରନ୍ତି, ସବୁ ଶୃଙ୍ଖଳିତ ଭାବରେ ହେବ। ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ, ପୁଲିସ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ବ୍ୟବସ୍ଥା ଭକ୍ତଙ୍କ ପାଇଁ କରାଯାଇଛି। ତ ଆଶା କରୁ ଯେ ଲକ୍ଷାଧିକ ଲୋକଙ୍କ ସମାଗମ ଏଠି ବର୍ତ୍ତମାନ ହେଇଛି, ସେମାନେ ସୁରୁଖୁରୁରେ ବୁଡ଼ କରିକି ମାଘ ମେଳାର ଯେଉଁ ପବିତ୍ର ଅବସରରେ ସେମାନେ ବି ଭକ୍ତି ଏବଂ ସେମାନେ ବ୍ଲେସିଂସ୍ ଲାଭ କରନ୍ତୁ। Thank you.
Puri ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜି9 ଓଡ଼ିଆ।